Hello guys, welcome to your channel All in One Born to Educate Ko. Thanks to all for being with us. All of you know we will start the preparing for the CT and B.Ed entrance exam 2020. At first we should analyze the syllabus because the best syllabus analyzations gives the best way to reach our destiny. At first we will discuss the B.Ed syllabus. ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଆରମ୍ଭ କରିବା। ସିଟି ଏଣ୍ଟ୍ରାନ୍ସ ପୂର୍ବରୁ ଆମେ କୌଣସି ଯିବା ପୂର୍ବରୁ, କୌଣସି ଆମେ ମାନେ ପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ଆମେ ତା'ର ଟୋଟାଲି ବ୍ୟାକଗ୍ରାଉଣ୍ଡ ଉପରେ, ଟୋଟାଲି ବଡି ଉପରେ ଆମେ ତା ଉପରେ କନଭର୍ସେସନ୍, ତା ଉପରେ ଆନାଲିସିସ୍ କରିବା ଦରକାର, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେଇପାରିବ, ୟୁଜଫୁଲ୍ ହେଇପାରିବ କୌଣସି ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ଆଉ ତାକୁ ଆମେ ମେଣ୍ଟାଲିଟି ଆମକୁ ସେଟଅପ୍ କରିବା ପାଇଁ ପଡ଼ିବ ବା ମେଣ୍ଟାଲି ଆମେ ସେଟଅପ୍ ହେଇପାରିବା ଯେ ଆମେ କେମିତି ଆମେ ତାକୁ କରିପାରିବା ବୋଲି। ଯଦି ଆମେ ବିଏଡ଼୍ ସିଲେବସ୍କୁ ଉପରକୁ ଯିବା, ଆମେ ଯାହାହେଲେ ବି ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆମେ ପ୍ରିପେୟାର ହେବା ଆପଣଙ୍କର କାହା ଉପରେ ନା କେବଳ ଆମେ ବିଏଡ଼୍ର SST ଉପରେ, ଯେଉଁଟାକି ଆର୍ଟ୍ସ ଷ୍ଟ୍ରିମ୍ଙ୍କ ପାଇଁ ଯେଉଁଟା ଆଭେଲେବୁଲ୍ ରହିବ ବା ଆର୍ଟ୍ସ ଷ୍ଟ୍ରିମ୍ଙ୍କ ପାଇଁ ଯେଉଁଟା ଏଲିଜିବିଲିଟି, ସେଇଟା ଉପରେ ହିଁ ପ୍ରିପେୟାର ହେବ। ସାଇନ୍ସ ଷ୍ଟ୍ରିମ୍ ବାଲା କେବଳ ହିଁ ଯେଉଁ ଦୁଇଟା ପାର୍ଟ ରହୁଛି, ମୁଁ ଡିସ୍କସନ୍ କରିବି। ଏଠି ଆମର କେତେଟା ପେପର୍ ରହୁଛି? ଦୁଇଟା ପେପର୍ ରହୁଛି ନା, ଗୋଟେ ରହୁଛି ପେପର୍ 1, ଆଉ ଗୋଟେ ରହୁଛି ପେପର୍ 2। ମୁଁ ଇଙ୍କ କଲର୍ ଚେଞ୍ଜ କରିଦେଉଛି। ହଁ, ଯେଉଁ ରହିଛି ପେପର୍ 1 ଆଉ ପେପର୍ 2 ଯେଉଁ ରହିଛି, ସେଇ ଯେଉଁ ପେପର୍ 1 ଯେଉଁ ରହିଛି, ଏଠି ଆପଣଙ୍କର ପେପର୍ 1 ଏବଂ ପେପର୍ 2। ପେପର୍ 2ଟା ଆପଣଙ୍କର ରହିବ କନସର୍ନ ସବଜେକ୍ଟ ଉପରେ, କିନ୍ତୁ ପେପର୍ 1ଟା ରହିବ ଆପଣଙ୍କର ମାନେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ପେପର୍ 1, ଆର୍ଟ୍ସ ସାଇନ୍ସ ଷ୍ଟ୍ରିମ୍ ପାଇଁ ବି ପେପର୍ 1। ତେଣୁ ପେପର୍ 1 ଉପରେ ଯେଉଁ ସାଇନ୍ସ ଷ୍ଟ୍ରିମ୍ ବାଲା ରହିବେ, ସେ ଆମ ସହିତ ଯୋଡ଼ି ହେଇପାରିବେ। ଦେଖନ୍ତୁ, ପେପର୍ 1 ଆପଣଙ୍କର ରହିଛି କ'ଣ କ'ଣ ସବଜେକ୍ଟ ନା କନସିଷ୍ଟ ଅଫ୍ ଲାଙ୍ଗୁଏଜ୍ ଇଂଲିଶ ରହିବ, general awareness, reasoning and teaching aptitude, ଏଗୁଡ଼ା ସବୁ ରହିବ। ତାହେଲେ ଆମେ ଯଦି ଟୋଟାଲି ଉପରକୁ ଆମେ ଯିବା, ଟୋଟାଲି ପେପର୍ 1ରେ ଆପଣଙ୍କର ରହିବ କେତେ ମାର୍କସ୍ ନା 30 ମାର୍କ ହିଁ ରହିବ। 30 ମାର୍କ ରହିବ ପେପର୍ 1ରେ। ପେପର୍ 1ରେ ଯେଉଁ 30 ମାର୍କ ରହିବ, ସେ 30 ମାର୍କ ପରେ ଯଦି ଆମେ ଡିଭାଇଡେସନ୍ କରିବା, 5 ମାର୍କ ରହିବ ଆପଣଙ୍କର ଏଜୁକେସନାଲ୍ ଆୱାରନେସ୍ ଉପରୁ। କେଉଁଟା କେଉଁଟା ନା everyday science, political system and happenings, ଏଇ ଉପରେ ରହିବ ଆପଣଙ୍କର କେତେ ମାର୍କ ନା ରହିବ 5 ମାର୍କ। ତାପରେ ଯଦି ଯିବା ଆଉ ସେଇଟାରେ ରହିବ general information, educational committees and commissions, educational policies and initiatives and agencies working for education. ତାହେଲେ ଏଇ ଯେଉଁ ଟପିକ୍ ଉପରେ ଯେଉଁଟା ରହିଲା, ମାନେ ଯେଉଁଟାକି ଏଜୁକେସନାଲ୍ ଉପରେ, ସେଗୁଡ଼ାକ ମୋର ଅଲଗା ଚ୍ୟାନେଲ୍ ଆସୁଛି ଗୌତମ ଟିଚିଂ, ସେଇ ଉପରେ ଆପଣ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇ ଚ୍ୟାନେଲକୁ ଆପଣ ପାଇପାରିବେ। ସେଇଟା ଆମର ଡିସେମ୍ବରରୁ ହିଁ ଆରମ୍ଭ ହେବ, ଏବେ ଆରମ୍ଭ ହେଇନାହିଁ। କିନ୍ତୁ ଏଇ ଚ୍ୟାନେଲରେ ଆମେ ଅଲ୍ ଜିକେ ଉପରେ ଜାଣିବା। ଜିକେ ଜାଣିବା ମାନେ ଆପଣଙ୍କର ସେକେଣ୍ଡ ପାର୍ଟ ଯେଉଁ ରହିଛି, ଆପଣଙ୍କର କେଉଁଟାକ ନା ପେପର୍ 2 ଯେଉଁ ରହିଛି କନସର୍ନ ସବଜେକ୍ଟ ଉପରେ, ସେଗୁଡ଼ା ଆମେ ପାଇପାରିବା କେଉଁଠି? ଏଇ ଅଲ୍ ଇନ୍ ୱାନ୍ ଚ୍ୟାନେଲରୁ। ତାହେଲେ ଯଦି ଆଉ ଗୋଟେ ରହିଛି ଆପଣଙ୍କ ରିଜନିଂ ରହିଛି। ରିଜନିଂ ଗଲେ ଟିଚିଂ ଆପ୍ଟିଚ୍ୟୁଡ଼ ରହୁଛି, solving problem of educational context, managing classroom learning, learner and learning, ଏଗୁଡ଼ା ସବୁ ରହିବ ଆପଣଙ୍କର ଅଲଗା ଚ୍ୟାନେଲ୍ ରହିବ। ମୁଁ ସେଟାକୁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତା ସହିତ ମୁଁ ଏଟା ଯେଉଁ ଆପଣଙ୍କର ଶେଷରେ ଆସିବ, ଯେଉଁ ଆପଣଙ୍କର ଯେଉଁ ମାନେ ସ୍କ୍ରିନ୍ ଉପରେ ଯେଉଁ ଲିଙ୍କ୍ ଆସିବ, ସେଟାକୁ କ୍ଲିକ୍ କରିକି ଆପଣ ପାଇପାରିବେ। ଆଉ ତାପରେ ରହିଲା ଏଟା ଆପଣଙ୍କ କେତେ ରହିଲା ନା 10 ମାର୍କ ରହିଲା। ଆପଣ ରିଜନିଂ ପଡ଼ୁଛି, ଦେଖନ୍ତୁ, ରିଜନିଂ ପଡ଼ୁଛି, ଲଜିକାଲ୍ ଆଣ୍ଡ ଆନାଲାଇଜିଂ ରିଜନିଂ ପଡ଼ୁଛି କେତେ ମାର୍କର ନା 5 ମାର୍କର, ବୁଝିଲେ କି? ସେଟା ରହିଲା ଆପଣଙ୍କର 5 ମାର୍କ, ଇଏ ରହିଲା 5 10, ଇଏ 10, 20 ମାର୍କ ଆପଣଙ୍କର ପଳେଇଲା କେଉଁଠି ନା ଏଇଟା। ପେପର୍ 2 ରହିବ କେତେ ମାର୍କର ନା 60 ମାର୍କ। ଏଠି ରହିଲା ଆପଣଙ୍କର 30 ମାର୍କ ଅଛି। ହଁ, ଏଠି ମୁଁ ଛାଡ଼ି ଦେଇଛି ଯେ ଲାଙ୍ଗୁଏଜ୍ ଇଂଲିଶ ଏବଂ କମ୍ପ୍ରିହେନ୍ସନ୍ ଭୋକାବୁଲାରୀ ୟୁସେଜ୍, ଏଇଠି ରହିଛି ଆପଣଙ୍କର 10 ମାର୍କ, ଯେଉଁଠି ଇଂଲିଶରେ ଆପଣ କହୁଛନ୍ତି, ଏଇଠି ରହିଛି ଆପଣଙ୍କର 10 ମାର୍କ। ଏଇଟା ରହିଲା 10 ମାର୍କ, ଇଏ ରହିଲା 5 ମାର୍କ, 15 ମାର୍କ। ଇଏ ଆପଣଙ୍କର ରହିଲା କେତେ ମାର୍କ? 5 ମାର୍କ, 20, 15 5 20। ଇଏ ହେଉଛି ଆପଣଙ୍କର 10 ମାର୍କ ଟିଚିଂ ଆପ୍ଟିଚ୍ୟୁଡ଼। ଟିଚିଂ ଆପ୍ଟିଚ୍ୟୁଡ଼ ଆପଣଙ୍କୁ ବହୁତ ଇଜି ହେବ, ବହୁତ ଇଜି ୱେରେ ହିଁ ମୁଁ ସେଟାକୁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରାଇବି। ବାଇ ଷ୍ଟୋରି ହେଇପାରେ କିମ୍ବା ଆପଣଙ୍କୁ ବାଇ କ୍ୱେଶ୍ଚନ୍ ଆନ୍ସର୍ ହେଇପାରେ। ଷ୍ଟୋରିରେ ବୁଝେଇବି ଏବଂ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ସେଟାକୁ ବହୁତ ଇଜିଲି କରିଦେବି। ତାପରେ ଦେଖିବା ଆମେ ପେପର୍ 2 ଦେଖିବା। ଏଠି ଦୁଇଟା ଷ୍ଟ୍ରିମ୍ ଅଛି, ଗୋଟେ ସେକ୍ସନ୍ ଅଛି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ଆଉ ଗୋଟେ ସେକ୍ସନ୍ 2 ଅଛି ସାଇନ୍ସ ଷ୍ଟ୍ରିମ୍ଙ୍କ ପାଇଁ। ତାହେଲେ ଆର୍ଟ୍ସ ଷ୍ଟ୍ରିମ୍ରେ ରହୁଛି ଆପଣଙ୍କର ଜେନେରାଲ ଇଂଲିଶ ରହୁଛି 15 ମାର୍କର, ଆଉ ଗୋଟେ ରହୁଛି ଓଡ଼ିଆ ରହୁଛି 10 ମାର୍କର ଏବଂ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ରହୁଛି 20 ମାର୍କର ଏବଂ ଜୋଗ୍ରାଫି ରହୁଛି 15 ମାର୍କ। ଇଏ ଟୋଟାଲି ମିଶିକି ଆପଣଙ୍କର ରହୁଛି କେତେ? 60 ମାର୍କର। ଯଦି ସାଇନ୍ସ ଷ୍ଟ୍ରିମ୍କୁ ଯିବା, ଫିଜିକାଲ ସାଇନ୍ସ 20, ବାୟୋ ସାଇନ୍ସ ରହୁଛି 20 ଏବଂ ମ୍ୟାଥମେଟିକ୍ସ 20। କିନ୍ତୁ ଆମେ ପ୍ରିପେୟାର ହେବା କେବଳ ହିଁ ଆପଣଙ୍କର general English, Odia, history, political science, geography. ଏଇ ଯେଉଁ ରହିଲା ଟିଚିଂ ଆପ୍ଟିଚ୍ୟୁଡ଼ ପେପର୍ 1 ଯେଉଁ ରହିଲା 30 ମାର୍କ ଟୋଟାଲି, ତାରି ଉପରେ ମଧ୍ୟ ପ୍ରିପେୟାର ହେବା ଏବଂ ସେକ୍ସନ୍ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ all English, Odia, history, geography ଏଗୁଡ଼ା ମଧ୍ୟ ପ୍ରିପେୟାର ହେବ। ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ସେଇ ଏକ୍ଜାମ୍ ରହିବ 1 ଆୱାର 30 ମିନିଟ୍ସର ବା ଅର୍ଥାତ୍ 90 ମିନିଟ୍ସ ରହିବ ଏବଂ ମଲ୍ଟିପୁଲ୍ ଚଏସ୍ ରହିବ।
ତା ସହିତ ଆପଣଙ୍କର ଏଟା କ'ଣ ରହିବ ନା ନେଗେଟିଭ୍ ମାର୍କିଂ ରହିବ। ଆର୍ଟ୍ସ ଷ୍ଟ୍ରିମ୍ଙ୍କ ପାଇଁ ଯଦି ଆମେ ଭିତରକୁ ଯିବା, କମ୍ପ୍ରିହେନ୍ସନ୍ ରହିବ ଆପଣଙ୍କର ଇଂଲିଶରେ ଯେଉଁ 5 ମାର୍କ ନା ଇଂଲିଶରେ ଯେଉଁ ଆପଣଙ୍କର ପଡ଼ିବ 15 ମାର୍କ ପଡ଼ିବ। କମ୍ପ୍ରିହେନ୍ସନ୍ ରହିବ ଅନସିନ୍ ଟେକ୍ସଟ, ଏଟା ଗୋଟେ ପେସେଜ୍ ପଡ଼ିବ, ତା ଦେହରୁ ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିବେ। ତାପରେ ୱାର୍ଡ଼ ଫର୍ମେସନ୍, ଡିରାଇଭେସନ୍, ଆଣ୍ଟୋନିମ୍ସ, ଅର୍ଥାৎ ସମାର୍ଥବୋଧକ ଶବ୍ଦ ଆଉ ଆପଣଙ୍କ ବିପରୀତ ଶବ୍ଦ, ସ୍ପେଲିଂ ଆଣ୍ଡ ପଞ୍ଚୁଏସନ୍, ଅର୍ଥାৎ ଆପଣ ଯେଉଁ ରହିଛି ସ୍ପେଲିଂ ବନାନଗତ ଏବଂ ପଞ୍ଚୁଏସନ୍, ଏ ଯେଉଁ ରହିଛି ଆପଣଙ୍କର ଯେଉଁ ଚିହ୍ନର ବ୍ୟବହାର, ପୂର୍ଣ୍ଣଚ୍ଛେଦ, କ୍ୱେଶ୍ଚନ୍ ମାର୍କ ହଉ, ଏଇସବୁ। ଗ୍ରାମାର ରହିଛି part of speech, time and tense, change of voice, direct, indirect speech। ବହୁତ ଇଜି ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଆରାମରେ ବୁଝେଇଦେବି, ଆପଣ ଇଜିଲି ହିଁ ବୁଝିପାରିବେ, କିଛି ଅସୁବିଧା ହେବନି। ଗ୍ରାମାର ପାର୍ଟ ଆପଣ କୌଣସି ପ୍ରକାର ଅସୁବିଧା ହେବନି। ତାପରେ ଓଡ଼ିଆ ରହିଛି ଅନସିନ୍ ଟେକ୍ସଟ, ସେଇଭଳିଆ ପ୍ୟାସେଜରୁ କ୍ୱେଶ୍ଚନ୍ ପଡ଼ିବ। ତାପରେ ରହିଛି ଓଡ଼ିଆ ଧ୍ୱନି ରହିଛି, ଓଡ଼ିଆ vocabulary, Odia formation, syntax, punctuation, grammar ରହିଛି କାରକ, ବିଭକ୍ତି, ସମାସ। ଏଇଟା କିଛି ଅସୁବିଧା ଆପଣଙ୍କୁ ହେବନି ଯେ ଇଜିଲି ଆପଣ ବୁଝିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ ଫେସ୍ କରେଇଦେବେନି। ଯେତିକି ମୁଁ ଆପଣଙ୍କୁ ଡେଲି ୱାଇଜ୍ କ୍ଲାସ୍ ନେବି, ସେତିକି ଆପଣ ହିଁ ସେତିକି ଉପରେ ହିଁ ଫୋକସ୍ କରନ୍ତୁ। ତାପରେ ଯିବା ଯଦି ହିଷ୍ଟ୍ରି ଉପରକୁ ଯିବା, rise of the British power in India, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ହେବ। ଦେଖନ୍ତୁ, ତାରି ଟପିକ୍ରୁ ହିଁ ବହୁତ ଆସିଛି। Socio religious movements in 19th century, India struggle for freedom, French Revolution, First World War and Second World War, salient features of Indian Constitution, fundamental right। ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏଇ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ତାର ହିଁ ଆସୁଛି ସବୁ କମ୍ପିଟେଟିଭ୍ ପାଇଁ। Functions of legislative assembly, parliament, high court, supreme court, ଏଇଟା ଆପଣ ଜାଣିଛନ୍ତି। ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, parliament, high court, supreme court। ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପାୱାରଟା ଦେଇ ନାହିଁ। ଯଦି ଜୋଗ୍ରାଫି ଉପରେ ଯିବା, ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍ ବହୁତ easy subject. Physical division of India ବହୁତ ଇଜି। ତାପରେ ନ୍ୟାଚୁରାଲ୍ ରିସୋର୍ସେସ୍ ରହିଛି, ପ୍ରାକୃତିକ ସମ୍ପଦ, ଏଟା ଟିକେ ଭାଷ୍ଟ ଏରିଆ ହେଇଯାଉଛି, ତଥାପି ଆମେ ତାକୁ ଟ୍ରାଏ କରିବା ତାକୁ କନଭର୍ଟ ମାନେ କଭର କରିବା ପାଇଁ। ସୋସିଆଲ ଆଣ୍ଡ ଇକୋନୋମିକ୍ ରିସୋର୍ସେସ୍, ଏଟା ବି ଇଜି ରହୁଛି, କିଛି ଅସୁବିଧା ନାହିଁ। Conservation of forest and wild life, ଏଟା ବି ଆପଣଙ୍କ ପାଇଁ ବହୁତ ଇଜି ରହିବ, କିଛି ଅସୁବିଧା ନାହିଁ, ଆପଣ ଆରାମରେ ବୁଝିପାରିବେ। ତାପରେ ସେକ୍ସନ୍ ବି ଉପରକୁ ଆମେ ଆଲୋଚନା କରିବା ନାହିଁ, କାହିଁକିନା ଆମେ ସେକ୍ସନ୍ ବି ଉପରକୁ ଆମେ ଯିବାର ନାହିଁ, ହେଲା କି? ଆଉ ତାହେଲେ କିଛି ଅସୁବିଧା ହେବାର ନାହିଁ। ଯଦି ଆପଣ ଆସ୍ପିରାଣ୍ଟ ଅଛନ୍ତି CTU BEd ପାଇଁ ବା ତୁମର ସାଙ୍ଗ କେହି ଅଛନ୍ତି ଆସ୍ପିରାଣ୍ଟ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ତାଙ୍କ ପାଖରେ, ଯେହେତୁ ସେ ଦ୍ୱାରା କି ବହୁତ ଉପକୃତ ହୋଇପାରିବେ। ଏବଂ ଆମର ଅତି ଶୀଘ୍ର ଆପଣ ଜଏନ୍ କରିନିଅନ୍ତୁ ଆମ ସାଙ୍ଗରେ, ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଅତି ଶୀଘ୍ର ଆମର କ'ଣ ହେବ ନା କ୍ଲାସ୍ ଷ୍ଟାର୍ଟ ହେବ, CT BEd ପାଇଁ ଟାର୍ଗେଟ୍ ଷ୍ଟାର୍ଟ ହେଇଯିବ। ଏବଂ ଯେତେ ଶୀଘ୍ର ଆମେ ସାରିବା କ୍ଲାସ୍ କୋର୍ସ ସାରିବା, ତାପରେ ଆମେ ସେତେ ଶୀଘ୍ର କ୍ୱେଶ୍ଚନ୍ ଆନ୍ସର୍ ହେଉ କିମ୍ବା ଆମେ ନିଜ ନିଜ ପ୍ରିପେୟାର ହେଇପାରିବା, ମାନେ କ୍ୱେଶ୍ଚନ୍ ଆନ୍ସର୍ ହେଉ ବା ଆମେ ବାରମ୍ବାର ରିଭିଜନ୍ କରିପାରିବା ବିଷୟରେ ଜାଣିପାରିବା। ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। Thanks to all for watching this video and share, subscribe and like. Thank you, have a nice day.